ଜୟ ଶ୍ରୀରାମ। ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ରାମନବମୀ ଉପଲକ୍ଷେ। ଆଉ ଆମେ ଆଜି ଭୁବନେଶ୍ୱରରେ ସମସ୍ତେ, ଏଣ୍ଟାୟାର ଭୁବନେଶ୍ୱର ଆଜି ଏଇଠି ଯେମିତି ଏକାଠି ହେଲା ଭଳିଆ ଲାଗୁଛି। ଶ୍ରୀରାମଙ୍କ ଜନ୍ମଦିନର ମଜା ଆମେ ନଉଛୁ। ଆପଣମାନେ ସମସ୍ତଙ୍କୁ ବି ରାମନବମୀର ଅନେକ ଅନେକ ଅଭିନନ୍ଦନ। ଆଉ ଶ୍ରୀରାମଙ୍କୁ ଭକ୍ତି କରନ୍ତୁ। ଶ୍ରୀରାମଙ୍କ ଆଜି ହେଉଛି ଜନ୍ମଦିନ, ସେଥିପାଇଁ ଆମେ ଆଜି ଏତେ ବଡ଼ ଶୋଭାଯାତ୍ରାରେ ଆଜି ଭୁବନେଶ୍ୱରରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଠି। ଆଉ ଆମେ ଯେହେତୁ we are also girls empowerment, ଆମେ ଝିଅମାନେ ବି କୋଉଥିରେ କମ୍ ନୁହଁ, ସେଇଟାକୁ ଆମେ ଜଷ୍ଟ ମାନେ ସମସ୍ତଙ୍କ ପାଖରେ ରଖିବାକୁ ଚାହୁଁଛୁ। କାରଣ ଆମେ ହଉଛୁ ଦୁର୍ଗାଙ୍କ ଗୋଟେ ପ୍ରତିଛବି, ଆମେ ହଉଛୁ ନାରୀ ସଶକ୍ତିକରଣ। ନାରୀ ଯେପର୍ଯ୍ୟନ୍ତ ଆମ ଓଡ଼ିଶାରେ ହଉ କି ଭାରତରେ ହଉ ଆଗକୁ ଯେପର୍ଯ୍ୟନ୍ତ ନ ବଢିଛନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ତ ଜୟ ଶିବାନୀ, ଜୟ ଭବାନୀ। ରାମନବମୀ ଉପଲକ୍ଷେ ଏହା ହିଁ ଲକ୍ଷ୍ୟ କି ଯେ ରାମଙ୍କ ଭକ୍ତି, ରାମଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ପହଞ୍ଚୁ, ଓଡ଼ିଶାବାସୀଙ୍କ ପାଖରେ, ଭାରତବାସୀଙ୍କ ପାଖରେ, ସମସ୍ତେ ବିଶ୍ୱବାସୀ ଖୁସିରେ ରୁହନ୍ତୁ। ଶ୍ରୀରାମଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ଜୟ ଶ୍ରୀରାମ।
ନମସ୍କାର, ମୋ ନାଁ ଶ୍ରେୟଶ୍ରୀ ପରିମାଣିକ। ଆମେ ବଡ଼ଗଡ଼ ଗାଁରୁ ଆସିଥିଲୁ। ଆମେ ସବୁ ବର୍ଷ ପରି ଏ ବର୍ଷ ବି ରାମନବମୀ ସେଲିବ୍ରେଟ୍ କରୁଛୁ। ମୋର ସବୁ ଛୋଟ ବଡ଼ ଭାଇମାନଙ୍କୁ ଜୟ ଶ୍ରୀରାମ। ଛୋଟ ବଡ଼ ଭାଇମାନଙ୍କୁ ଜୟ ଶ୍ରୀରାମ, ଜୟ ଗୋମାତା। ଆମେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ରାମନବମୀ ସେଲିବ୍ରେଟ୍ କରିବା ପାଇଁକି ଏକାଠି ହେଇଛୁ। ଭୁବନେଶ୍ୱରରୁ ଅନେକ ଅନେକ ଜାଗାରୁ ଅନେକ ଅନେକ ଭାଇ ଭଉଣୀମାନେ ଆସିକି ଏକାଠି ହେଇଛନ୍ତି ଏଇ ଜାଗାରେ। ବହୁତ ଖୁସି ଲାଗୁଛି ଆଜି ଏକାଠି ହେଇକି। ମୋଠୁ ପ୍ରେରିତ ହେଇକି ମୁଁ ଚାହୁଁଛି କି ମୋଠୁ ପ୍ରେରିତ ହେଇକି ଏମିତି ଅନେକ ହିନ୍ଦୁ ଝିଅମାନେ ହିନ୍ଦୁ ଜାଗ୍ରତ ହୁଅନ୍ତୁ ଏବଂ ଜାଗ୍ରତ ହୁଅନ୍ତୁ।